ନମସ୍କାର, welcome ଆଜିର ବ୍ଲଗ୍କୁ ଆପଣମାନଙ୍କୁ। ଆଜି ଅଛି ହୋଲି। ହୋଲି ଆମେ କେମିତି ଏନ୍ଜୟ କଲୁ, ଚାଲନ୍ତୁ ଦେଖିବା। ଆଉ ଆଜି ଆମ ଦିବିସା ବି ଅଛି। ଜେଜେ ଶ୍ୱଶୁର ଆଜି ଚାଲି ଯାଇଥିଲେ। ଆମେ ହୋଲି ଖେଳି ସାରିଥିଲୁ ଅଲରେଡ଼ି, ସକାଳେ ଖେଳି ସାରିଥିଲୁ, ସେ ସନ୍ଧ୍ୟା ବେଳକୁ ଚାଲିଗଲେ। ତ ଆମେ ଫେଷ୍ଟିଭାଲ୍ ମନେଇ ପାରିବା। ଆଉ ଚାଲନ୍ତୁ ପୂଜା ବି ଦେଖିବା, ଜେଜେଙ୍କର ପୂଜା ଅଛି, ତାଙ୍କର ପୂଜା ବି ଦେଖିବା ଆଉ ତାପରେ ହୋଲି ଖେଳ ଖେଳିବା। ହୋଲି ପଞ୍ଚାମୃତ ଭୋଗ ମୁଁ ରେଡ଼ି କରିକି ରଖିଛି। ଦେଖନ୍ତୁ, ମୁଁ ପୂଜା ଥାଳି ରେଡ଼ି କରିଦେଇଛି। ପଞ୍ଚାମୃତ ଭୋଗ, ଦୀପ, ପାଣି, ଧୂପ ସବୁ। ଏବେ ପୂଜା କରିବି ଠାକୁରଙ୍କୁ।
ଏଇଟା ଛୋଟିଆ କୁଣ୍ଡଟା ଗଛଟା।
ଏଇ ରିତୁ ଉଠଉନି ତ ସେଇଠି ତତେ ଲଗେଇନି। ଏ ସମ ଆସିଛି। ଏଇ ଆମର ତ ଆଜି ମୋ ଶ୍ୱଶୁର ଦିବିସା, କିଛି ରୋଷେଇ ହେଇନି। ଆଉ ନିଜେ ମୁଁ କହିନି। ଏଇ ମୁଢି ମିକ୍ସଚର ଆଚାର ପିଆଜ ସବୁ ଦିଆହେଲା, ସେ ଖାଉଛି।
ଖାଇଛନ୍ତି ହଉଛି।
ଗୋଟେ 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 ଖାଇନି, ଆଉ କେତେଟା ମୁଁ କିଛି ମନେ କରିପାରୁନି। ହଁ, ବେଗ ଗୋଟେ ଆଗରୁ ପିଲାମାନେ ସବୁ ଦେଖୁଥିଲ।
ହଁ।
ଛୁଆମାନେ ହୋଲି ଖେଳିବା ଷ୍ଟାର୍ଟ କରିଦେଲେଣି। କୁକୁରକୁ ଲଗାଉଛୁ ନା? କୁକୁରକୁ ଲଗାଉଛୁ? ଆସ, ହାଇ କର, ହାଇ କର, ହ୍ୟାପି ହୋଲି କୁହ। ଓହୋ, ତୁ ରହିଯାଇଥିଲୁ ନା ବାକି? ହଇ ସାଇ, ସେ କାହିଁ ଶୁଣିବ କାହା କଥା? ଗୀତା ଲଗେଇନି, ଗୀତାକୁ ଲଗେଇନି।
ନବିଦ୍ୟତେ ନମଃ। ଓಂ ବିଷ୍ଣୁ ନମତ୍ୟାଦି ପାଣି ଟିକେ ବିଷ୍ଣୁ ନମତ୍ୟାଦି ଏବଂ ଗୁଣ।
ଆ ସୁକୁଟି, ଗାଇବୁ ଆଉ ଥରେ, ଆଉ ଥରେ ଗା। ହଁ, ଆଉ ଥରେ ଗା। ଆମର ଏପଟ ସାଇଡ଼୍ ମୟୂରଭଞ୍ଜରେ ମାନେ କ'ଣ ଶ୍ରାଦ୍ଧ ଏଇ ଦିବିସା ଦିନ ମାଛ, ମାନେ ମାଛ କରିକି ଖାଆନ୍ତି ଆଉ ଲୋକମାନଙ୍କୁ ଡାକାଯାଏ। ଆଉ ଆଜି ତ ବାର ତ ସେମିତି ପଡ଼ିନାହିଁ। ଆଉ ଆମର ରାଇରଙ୍ଗପୁର ସାଇଡ଼୍ କି କଟକ ସାଇଡ଼୍ରେ ବି, ରାଇରଙ୍ଗପୁର ବି ମୟୂରଭଞ୍ଜ ଯାଉଛି, କିନ୍ତୁ ଆମ ପ୍ରପର୍ ମୋ ବାପ ଘରଟା ହେଉଛି ରାଇରଙ୍ଗପୁରରେ, ଘର ବନେଇକି ରହିଛୁ। ତ ଆମ ଗାଁ ହେଉଛି, ଜେଜେମାନେ ଆଗେ ଯେଉଁଠି ରହୁଥିଲେ ସେ କଟକ ସାଇଡ଼୍ରେ। ଆମର ସେ ତ ସେମିତି ଥିଲାନି କି ଆଇଁଷ ଫାଇଁଷ ଖିଆଯିବ। ତ ଆମର ଡାଲମା ଭାତ ଯେମିତି ହୁଏ, ପୁରୀ ତରକାରୀ, ଡାଲମା ଭାତ, ସାଧା ଉପରେ ସବୁ ହେଉଥିଲା। କିନ୍ତୁ ଏଇଠି ଆସିଲା ପରେ ମୁଁ ଜାଣିନଥିଲି ମାନେ ମାଛ ବି କରାଯାଏ।
ତ ଆଜି ବାର ଠିକ୍, ଆଉ ବାର ଠିକ୍ ପଡ଼ିଛି, ଆଜି ହୋଲି ତ କରାହେଇନି। ଆଜି କରାହେଇଛି ପଣସ ତରକାରୀ। ଚାଲନ୍ତୁ ମୁଁ ଦେଖାଉଛି। ଦେଖନ୍ତୁ, ମୁଁ ପଣସ ତରକାରୀଟା ବନିଛି। ଛୋଟ ଡେକ୍ଚିରେ ଭାତ ବସିଛି। ଏଇଠି ଟିକେ ପପିଆ ସିଝଉଛି, ଗୋଟେ କ'ଣ ବନିବ, ଶାଗରେ ପଡ଼ିବ। ଲେଟ୍ ହେଇଗଲା ତ ଏବେ ରୋଷେଇ ହେଉଛି। ଆଉ ବେଶୀ ଆଇଟମ୍ କରିବିନି, ପାମ୍ପଡ଼ ଫାମ୍ପଡ଼ କରିବି, ଗୋଟେ ଭଜା କରିଦେବି। ଆଉ ହୋଲି ପାଇଁ ମୁଁ ବତୁରେଇକି ରଖିଛି ବିରି। ବିରି ଦହିବରା ବନାଯିବ। ଆଜି ତ ଗୁଣ୍ଡ ହୋଲି, ଆଉ ଆମେ ପାଣି ହୋଲି ଦିନ କାଲି ଦହିବରା ଖାଇବୁ। ବତୁରେଇଛି, ସନ୍ଧ୍ୟାବେଳକୁ ନାଇଁ, ଦ୍ୱିପହର ବେଳକୁ ଗ୍ରାଇଣ୍ଡିଙ୍ଗ କରିକିରି ଟିକେ ଟିକେ ଛାଡ଼ିଦେବି, ଦେଇକିରି କରିବି। ଦେଖିବା ଛୁଆମାନେ କ'ଣ କରୁଛନ୍ତି। ଏସି ଦେଇଛୁ? ହଁ, ସେମାନେ ବସିକି ଏଇଠି ଶୋଇକିରି ଟିଭି ଦେଖୁଛନ୍ତି। ଆଉ ଆଜି ବେଶୀ କିଛି ବନେଇ ହେଲାନି, ଏତିକି। ଏବେ ରାତି 10ଟା ହେଲାଣି, ସମସ୍ତେ ଖାଇ ପିଇ ସାରିଲେଣି, ମୁଁ ଖାଇନାହିଁ। ଆଉ ମୁଁ ଏବେ ଟିକେ ଗ୍ରାଇଣ୍ଡିଙ୍ଗ କରୁଥିଲି, ଚାଉଳ ବିରି ସବୁ ଗ୍ରାଇଣ୍ଡିଙ୍ଗ କରୁଥିଲି, ପିଠା ହେବ, ଦହିବରା ବନେଇବି। ଦେଖନ୍ତୁ, ଏଇ ଗ୍ରାଇଣ୍ଡରଟା, ବଡ଼ ଗ୍ରାଇଣ୍ଡରରେ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କଲି କ'ଣ ଏଇ ବିରି। ତ ବିରିଟା କମ୍ପ୍ଲିଟ୍ ହେଇଗଲା, ଚାଉଳ ଗ୍ରାଇଣ୍ଡିଙ୍ଗ କଲା ବେଳକୁ ସେଇଟା ଖରାପ ହେଇଗଲା, ତ ଏତେ ରାତିରେ ତ ଠିକ୍ କରିହେବନି। ତ ଏଇ ଛୋଟଟାରେ ଏବେ ଗ୍ରାଇଣ୍ଡିଙ୍ଗ କରୁଛି। ଚାଲନ୍ତୁ ଦେଖ, ଚାଉଳ ଗ୍ରାଇଣ୍ଡିଙ୍ଗ କରୁଛି, ଗୋଟେ ଡେକ୍ଚିକୁ ଢାଳିବାକୁ ପଡ଼ିବ। ତ ବରା ଛାଣୁଥିଲି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିକି ରଖିଛି।